ବାତ୍ୟା ‘ଦାନା'କୁ ନେଇ ଏବେ ଚାରିଆଡ଼େ ଚିନ୍ତା ଏବଂ ଚର୍ଚ୍ଚା। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ କଥା କୁହାଯାଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଯେଉଁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଏ ଜିଲ୍ଲାମାନଙ୍କରେ କେମିତି ପ୍ରସ୍ତୁତି ରହିଛି? କାରଣ ଆପଣ ଦେଖିବେ ସଚେତନତା ଲୋକଙ୍କୁ କରାଯାଉଛି, ତା ସହିତ ଲୋକ ଯେଉଁମାନେ ତଳିଆ ଅଞ୍ଚଳ ଅଛନ୍ତି ଏବଂ ସମୁଦ୍ର କୂଳରେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ ମଧ୍ୟ କରାଯାଉଛି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ଇଭାକୁଏସନ୍ କରାଗଲାଣି ବା କରାଯିବାକୁ ଯାଉଛି, ଏ ତମାମ କଥାକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁଭଳି ଭାବରେ ପ୍ରସ୍ତୁତି ଚାରିଆଡ଼େ ଆପଣ ଚଲେଇଛନ୍ତି, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଇଏ ତ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଖରେ ବା ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ବର୍ତ୍ତମାନ ଆମ ପାଖରେ ତିନିଟି ଓଡ୍ରାଫ୍, ତିନିଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଛଅଟି ଓଡ୍ରାଫ୍ ଟିମ୍ ଆମକୁ ରିପୋର୍ଟ କରିସାରିଛନ୍ତି। ତିନିଟି ଯାକ ଏନ୍ଡିଆର୍ଏଫ୍ ଟିମ୍କୁ ଆମେ ଗୋଟେକୁ ଭୋଗରାଇରେ ଷ୍ଟେସନ କରିଛୁ, ଗୋଟେକୁ ଆମର ସଦରରେ ଅଛନ୍ତି, ଆଉ ଜଣେ ଆମର ସୋର ପାଖରେ ଷ୍ଟେସନ ଅଛନ୍ତି, ସୋର ପାଖରେ ଷ୍ଟେସନ ହେଇକି ଅଛନ୍ତି। ଆଉ ପ୍ଲସ୍ ଆମର ଇଭାକୁଏସନ୍ସ ପାଇଁ ଆମର ପ୍ରତ୍ୟେକ ବ୍ଲକ ବା ପ୍ରତ୍ୟେକ ତହସିଲ, ଆମର ବ୍ଲକ ବିଡିଓସ୍, ତହସିଲଦାର ଆଉ ଲୋକାଲ ଆଇଆଇସିଙ୍କର ମିଳିତ ଆଉ ଉଦ୍ୟମରେ ଆମର ଇଭାକୁଏସନ୍ ୱାର୍କ ବି ଷ୍ଟାର୍ଟ ହେଇସାରିଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଯେଉଁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଆସିଛି, ସେ ଟିମ୍କୁ କୋଉ କୋଉ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି, ଅର୍ଥାତ୍ ତାଙ୍କର ରୋଲ୍ ସାର୍ କେମିତି ରହିବ ଏବଂ ଯେଉଁ ଇଭାକୁଏସନ୍ କରାଯିବ ସେତେବେଳେ ନା ତା ପରବର୍ତ୍ତୀ ସମୟରେ ଯେତେବେଳେ ଇମର୍ଜେନ୍ସି ପିରିୟଡ଼ରେ ତାଙ୍କୁ ସେମାନେ ନିୟୋଜିତ ହେବେ?
ଇଭାକୁଏସନ୍ସରେ ତ ଆମର ବର୍ତ୍ତମାନ ଆବଶ୍ୟକତା ପଡ଼ିନି ତାଙ୍କର। ଇଭାକୁଏସନ୍ସ ଆମେ ଲୋକାଲ ଆଡମିନିଷ୍ଟ୍ରେସନରେ କରୁଛନ୍ତି। ମେନଲି ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆମର ଯେଉଁ ରେସ୍କ୍ୟୁ ଫୋର୍ସେସ୍ ଅଛନ୍ତି ତାଙ୍କୁ ଆମେ ୟୁଜ୍ କରିବା।
ଆଉ ଗୋଟେ କଥା ସାର୍, ଯେଉଁ ଆପଣ କହିଲେ ଯେ ଇଭାକୁଏସନ୍ ବର୍ତ୍ତମାନ କିଛି ଜାଗାରେ ଆରମ୍ଭ ହେଇଗଲାଣି ଏବଂ ଆଉ କିଛି ଜାଗାରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆପଣ ଟାର୍ଗେଟ ରଖିଛନ୍ତି ସବୁ ଲୋକଙ୍କୁ ଯେମିତି ତଳିଆ ଅଞ୍ଚଳରେ ହୁଅନ୍ତୁ ବା ଯେଉଁମାନେ ସମୁଦ୍ର କୂଳ ଏରିଆରେ ଅଛନ୍ତି ତାଙ୍କୁ ଇଭାକୁଏସନ୍ କରାଯିବ। ସାର୍, କେତେ କ'ଣ ଟାର୍ଗେଟ ରହିଛି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏସନ୍ କରାଗଲାଣି?
ଯେହେତୁ ଆମେ ରେଡ୍ ୱାର୍ଣ୍ଣିଂରେ ରହୁଛୁ, ତ ଆମେ ଏକ୍ସପେକ୍ଟ କରୁଛୁ କି ବର୍ଷା, ହେଭି ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ତ ବର୍ଷା ସମୟରେ ଆମେ ଇଭାକୁଏସନ୍ ଯେହେତୁ କରିପାରିବାନି, ଆମେ ଯେତେ ଶୀଘ୍ର ପାରିବା ଆମେ ସମସ୍ତଙ୍କ ଲୋକଙ୍କୁ ଇଭାକୁଏଟ୍ କରିକି ସେଫ୍ ସେଲ୍ଟରକୁ ଆମେ ନେଇ ଆସିପାରିବାକୁ ଆମେ ଚେଷ୍ଟା କରୁଛୁ।
ବ୍ୟବସ୍ଥା ହେଇଛି?
ଆମର ଟୋଟାଲ ଆମର ଡିଷ୍ଟ୍ରିକ୍ଟରେ 144 multipurpose flood shelter ଆଉ ସାଇକ୍ଲୋନ୍ ସେଲ୍ଟର ଅଛି। ଏଥିସହିତ ଆମର ଯେଉଁ ଆଡିସନାଲ ଅଲ୍ଟରନେଟିଭ୍ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ଟୋଟାଲ 750 ପ୍ଲସ୍ ହେଇଛି। ସେଗୁଡ଼ିକ ବି ଆମେ ରେଡିନେସ୍ରେ ଅଛନ୍ତି ଲୋକମାନଙ୍କୁ ସେଲ୍ଟର ଦେବା ପାଇଁ।
ସାର୍, ଆଇଏମଡିର ଯେଉଁ ପ୍ରେଡିକ୍ସନ କରାଯାଇଛି, ଏ ବି ବାଲେଶ୍ୱର ତା ଭିତରେ ମଧ୍ୟ ଆସୁଛି ଗୋଟେ ରେଡ୍ ଜୋନ୍ ଭିତରେ, କ'ଣ ବର୍ତ୍ତମାନ ସେମିତି କିଛି ଡାଇରେକ୍ସନ ଆସିଲାଣି କି ସାର୍, କୋଉ କୋଉ ଜାଗାରେ ହିଟ୍ କଲା ପରେ ବା କୋଉ କର୍ଭ ଦେଇକି ଯିବ, ଏମିତି କିଛି ଆମ ବାଲେଶ୍ୱର ଜିଲ୍ଲା ପ୍ରତି କିଛି ଥ୍ରେଟ୍ ଅଛି କି?
ନିଶ୍ଚିତ ଭାବେ ବାଲେଶ୍ୱର ପାଇଁ ଥ୍ରେଟ୍ ଅଛି। ଆମର ଯେହେତୁ ରେଡ୍ ୱାର୍ଣ୍ଣିଂରେ ଆମେ ରହିଛୁ, ଇଭେନ୍ ୱିଣ୍ଡ ସ୍ପିଡ୍ର ବି ଆମେ ୱାର୍ଣ୍ଣିଂରେ ରହିଛୁ, ତେଣୁକରି ଆମେ ତ ନିହାତି ତା ପାଇଁ ପ୍ରସ୍ତୁତ ଆମେ ରହିବୁ।
ମୋ ସହିତ ଅଧିକ ଆଲୋଚନା କରୁଥିଲେ ସାଇକୃଷ୍ଣ ଜେନା, ଯିଏକି ଜିଲ୍ଲାର ଜରୁରୀକାଳୀନ ଅଧିକାରୀ। ତମାମ କଥାକୁ ନେଇକି ଆଲୋଚନା କରୁଥିଲେ, କେତେ ଲୋକଙ୍କୁ ଇଭାକୁଏସନ୍ କରାଯିବ ଏବଂ କେତେ ସାଇକ୍ଲୋନ୍ ସେଲ୍ଟର ଜାଗା ଯେଉଁ ହୋମ୍ ଅଛି ତାକୁ ସ୍ଥିର କରାଯାଇଛି, ଏ ତମାମ କଥାକୁ ନେଇକି ଆଲୋଚନା କରୁଥିଲେ। ଜିଲ୍ଲାରେ 144 ଯେଉଁଟାକି ସାଇକ୍ଲୋନ୍ ସେଣ୍ଟର ଅଛି ତାକୁ ପ୍ରସ୍ତୁତ କରାଯାଇଛି। ତା ସହିତ ଇମର୍ଜେନ୍ସି ପିରିୟଡ଼ରେ ମଧ୍ୟ ଆହୁରି ଅସ୍ଥାୟୀ ଭାବରେ ଅଧିକ ସାଇକ୍ଲୋନ୍ ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି ଏବଂ ପାଖାପାଖି ଯାହା ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଯାହା ଇମର୍ଜେନ୍ସି ଅଫିସର ମଧ୍ୟ କହୁଥିଲେ, ଲକ୍ଷାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। କାରଣ ଯଦି ବାତ୍ୟା ‘ଦାନା’ ଯେତେବେଳେ ହିଟ୍ କରିବ, ତାର ଯେଉଁ ତୀବ୍ରତା, ତାର ଯେଉଁ ପ୍ରକୋପ ରହିବ, ପବନର ବେଗ, ତାକୁ ନେଇକି ବର୍ତ୍ତମାନ ପୁରା ଜିଲ୍ଲା ପ୍ରଶାସନ ସଜାଗ ଅଛି, ପ୍ରସ୍ତୁତି ଅଛି ଏବଂ ପ୍ରତି ମୁହୂର୍ତ୍ତରେ ଯାଞ୍ଚ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ସେ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଲାଣି। ଏବଂ ଆଜି ରାତି ସୁଦ୍ଧା ସମସ୍ତ ଲୋକଙ୍କୁ ଯେଉଁମାନେ ଭାଲନେରେବୁଲ ପଏଣ୍ଟରେ ଅଛନ୍ତି ତାଙ୍କୁ କେମିତି ରେସ୍କ୍ୟୁ କରାଯିବ ତା ଉପରେ ଧ୍ୟାନ ଦିଆଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରଶ୍ମିରଞ୍ଜନ ଦାସ।